ଥରେ ଡାକିଲେ ମାଙ୍କୁ ମା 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 ମା, ଥରେ ଡାକିଲେ ପୁଣି ମା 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 କାହିଁ ହଉଛ ବସିକି? ତମେ ଏତେ ଡ୍ରାମା କ'ଣ କରି ହଉଛ ମୋ ସାଙ୍ଗରେ?
ତୋ ଚିନ୍ତା ମୁଁ କରିବିନି ଆଉ କିଏ କରିବେ?
Hello, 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 hello. ଟଣ୍ଟଣା, ଗୋଟେ ସେକେଣ୍ଡ। ତ ଏବେ ମୁଁ ଅଫିସରୁ ଆସିଲି। ତ ଆପଣମାନେ ଭାବୁଥିବେ ଏଇ ଗେଟଅପ୍ରେ କ'ଣ ବ୍ଲଗ୍ ଷ୍ଟାର୍ଟ, ଚଷମାଟା କ'ଣ ମୋର ବଙ୍କା ହେଇଯାଇଛି ନା କ'ଣ ବି। ତ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ସକ୍ ହେଇଛି ପୁରା। କହୁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହେଲମେଟଟା ଚେଞ୍ଜ କରିଦିଏ। ଭାଇରେ, କି ଗରମ ହେଉଛି, ଆପଣମାନେ ତ ଜାଣିଥିବେ, ପ୍ରବଳ ଜୋରେ ଗରମ ହେଉଛି। ଏ ହେଲମେଟ୍ ଗଡ଼ି ପଳେଇବ ଆବେ। ଓହୋ, ପାଗଳ ହେଇଯାଇଛି ରେ ଭାଇ ଅଫିସରୁ ଆସିକି। ହାତଟା କେଉଁଠି ରଖିଥିଲି? ଲାଇଟ୍ ନାହିଁ, ଲାଇଟ୍ଟା ଦିଏ। ଟେଣ୍ଟଣା। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଏସେ ଛୋଟ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ welcome କରୁଛି। ତା ପୂର୍ବରୁ ମୁଁ ମୋ ଫୋନ୍ଟାକୁ ଷ୍ଟାଣ୍ଡରେ ରଖିଦିଏ, କାହିଁକିନା ମୋ ହାତ ଜୋରସୋରେ ପେନ୍ ହେବ, ମୁଁ ଆପଣମାନଙ୍କ ସହିତ ଗପି ପାରିବିନି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ବହୁତ ମଜା ମଜା ତ ହେବନି, କ'ଣ ହେବ ଆପଣମାନେ ଆଗକୁ ରୁହନ୍ତୁ, ଜାଣିବେ ସବୁ କିଛି। ତ ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ ଏଣ୍ଟ୍ରି କଲି। ଆକ୍ଚୁଆଲି ମୁଁ ଅଫିସରୁ ଆସିଲି, ଅଫିସରୁ ଆସିଲି, ଜଷ୍ଟ ଆସିକି ଏବେ ପହଞ୍ଚିଛି। ତ ଆଜି ମୁଁ ଗୋଟେ ବାବୁଙ୍କ ସହିତ ପ୍ରାଙ୍କ କରିବି। ପ୍ରାଙ୍କ ନୁହଁ, କିନ୍ତୁ ଏମିତି କରିବା କଥା ନୁହଁ। ଆକ୍ଚୁଆଲି ମୁଁ ଯେଉଁଟା କରୁଛି ଭୁଲ କରୁଛି, କିନ୍ତୁ ଆଜି ମୁଁ ପ୍ରାଙ୍କ କରିବି। ପ୍ରାଙ୍କଟା ଇଏ ହେଉଛି କି ଟାଣ୍ଟାଣା, ଗୁପଚୁପ୍। ତ ଆପଣମାନେ ଭାବୁଥିବେ ଗୁପଚୁପ୍ରେ କ'ଣ ପ୍ରାଙ୍କ? ଆରେ ହଁ ଆଜ୍ଞା, ଗୁପଚୁପ୍ରେ ହିଁ ପ୍ରାଙ୍କ ହେବ। କ'ଣ ପ୍ରାଙ୍କ ହେବ ନା, ଆପଣମାନେ ତ ଅଲରେଡ଼ି ମୋ ସାଙ୍ଗରେ ଅଛନ୍ତି, ଜାଣିଥିବେ, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ପାଖାପାଖି ହେଇଗଲାଣି। ମୋ ଦେହ ଅସୁସ୍ଥ ଅଛି। ଅସୁସ୍ଥ ଅଛି ମାନେ ମୋର ଗୋଟେ ଛୋଟ ହାର୍ନିଆ ହେଇଛି, ମାନେ ଖାଦ୍ୟ ନଳୀଟା ଟିକେ ଉପରକୁ ପଳେଇ ଆସିଛି, ଛାତି ଉପରକୁ ଟିକେ ପଳେଇ ଆସିଛି, କ'ଣ ଏମିତି କିଛି ହେଇଛି, ଗୋଟେ କଣା ଟାଇପ୍ର ହେଇଯାଇଛି। ଯାହା ବି ଖାଉଛି ମୋର ଛାତିକି ପଳେଇ ଆସୁଛି, ସବୁବେଳେ ପେନ୍ ହେଉଛି ମୋତେ। ଏବେ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋ ଛାତି ପେନ୍ ହେଉଛି। କିନ୍ତୁ ତ ସେଥିପାଇଁ ମୁଁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଅଛି। ମନେକର ମୁଁ ବାହାର ଜିନିଷ କିଛି ଖାଉନି, ଅଏଲି ଫୁଡ଼୍ ଠାରୁ ଆରମ୍ଭ କରି କିଛି ଖାଉନି। ଦିନକୁ ଛୋଟ ଛୋଟ ଅଳ୍ପ ଅଳ୍ପ ଖାଦ୍ୟ ଖାଉଛି, ଟିକେ ସ୍ମଲ୍ ଫୁଡ଼୍ ଖାଉଛି ମୁଁ, ମାନେ ଯେମିତି ହଜମ କରିପାରିବି, ଗ୍ୟାସ୍ ହେବନି, ସେଇ ଟାଇପ୍ର ଜିନିଷ, ଯେମିତି ହାଲକା ଫୁଲକା ଜିନିଷ, ଫ୍ରୁଟ୍ସ ଉପରେ ବେସିକାଲି। ତ ସେଥିପାଇଁ ମୋତେ ବାହାର ଜିନିଷ ଆଲାଉ ନାହିଁ। ଆଉ ତ ଭାବିଲି ଆଜି ମୁଁ ଗୁପଚୁପ୍ ନେଇକି ରୁମ୍ ଭିତରକୁ ଲୁଚିକି ଯିବି। ଆଉ ବାବୁଙ୍କୁ ଫୋନ୍ କରିଥିଲି, ସିଏ ଆସିବାକୁ ଟାଇମ୍ ତାଙ୍କୁ 20 ମିନିଟ୍ସ ଖଣ୍ଡେ ଲାଗିବ। ମା ହେରିକା କେହି ଘରେ ଜାଣିନାହାନ୍ତି ମୁଁ ଗୁପଚୁପ୍ ନେଇକି ବି ଉପରକୁ ଆସିଛି। ତ ଆଜି ମୁଁ ଉପରେ ଲୁଚେଇ ଖାଇବା ଭିତରେ ମୋତେ ସେ ମାନେ ସିଏ ଆସିବୁଥିବେ, ମୁଁ ଲୁଚେଇ ଖାଉଥିବି। ତ ଦେଖିଲା ପରେ ତାଙ୍କ ରିଆକ୍ସନଟା କେମିତି କ'ଣ ରହିବ, ତା ସହିତ ଘର ପରିବାରଙ୍କ ରିଆକ୍ସନଟା କେମିତି ମୋ ଉପରେ ରହିବ, ଦେଖିବା। ଆକ୍ଚୁଆଲି ଏମିତି କରିବା କଥା ନୁହଁ, କାହିଁକି ନା ମାସେ ହେଲାଣି ମୋର ବାପ ଘରଠୁ ଆରମ୍ଭ କରିକି ଏପଟ ଘର ପରିବାର ସମସ୍ତେ ମୋ ପାଇଁ ବହୁତ ହଇରାଣ ହେଲେଣି। ସବୁବେଳେ ମେଡ଼ିକାଲ ଯିବାକୁ ପଡ଼ୁଛି, ସବୁବେଳେ ଛାତି ମୋର ପେନ୍ ହେଉଛି, ଆଉ ବହୁତ କଷ୍ଟ ମୁଁ ପାଇଲେଣି। ତ ଏମିତି କରିବା କଥା ନୁହଁ। ମୁଁ ଆପଣମାନଙ୍କୁ ସରି କହିଦେଉଛି, ପରେ ତାଙ୍କମାନଙ୍କୁ ସରି କହିଦେବି। କିନ୍ତୁ ଭାବିଲି ଏମିତିରେ ତ ଆପଣମାନଙ୍କ ଗୋଟେ ଭିଡ଼ିଓ ଆସିନି, ତ ଦେଖିବା ବାବୁଙ୍କର କେମିତି କ'ଣ ରିଆକ୍ସନ୍ ରହୁଛି ଆଉ କେତେ ତାଙ୍କ ସ୍ତ୍ରୀକି ସେ ଭଲ ପାଆନ୍ତି, ଏଇଠି ଦେଖିବା। ନାଇଁ, ସେ ମୋତେ ବହୁତ ଭଲ ପାଆନ୍ତି, କାରଣ ସେ ମୋ ପାଇଁ ଏତେ କରୁଛନ୍ତି। ମାନେ ପୁଣ୍ୟ କରିଥିଲେ ଏମିତିକା ଶାଶୁ ଘର ପାଇବ। ମାନେ ସତରେ ମୁଁ କିଛି ପୁଣ୍ୟ କରିଥିଲି ଏମିତିଆ ଘର ପାଇଛି, ଆଉ ତ ଏମିତିକା ସ୍ୱାମୀ ବି ପାଇଛି। ତ ମୋତେ ହଇରାଣ କରିବାକୁ ଇଚ୍ଛା ନାହିଁ, କିନ୍ତୁ ତଥାପି ଭାବିଲି ଗୋଟେ ଛୋଟ ପ୍ରାଙ୍କଟେ କରିଦେବି। ତ ଚାଲନ୍ତୁ, ମୁଁ ଫାଷ୍ଟ ଫ୍ରେଶ୍ ହେଇକି ପଳେଇ ଆସେ, କାରଣ ଏଇଟା ହେଉଛି ଅଫିସ୍ ଗେଟଅପ୍। ଏମିତିରେ ଫାଷ୍ଟ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, କିନ୍ତୁ ମୁଁ କେବେ ମାନେ ମୋତେ ଭଲ ଲାଗେନି। ତ ମୁଁ ଯାଉଛି ଫ୍ରେଶ୍, ସିଏ ଆସିବା ଭିତରେ ମୁଁ ଫ୍ରେଶ୍ ହେଇକି ପଳେଇ ଆସୁଛି। ପଳେଇ ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ତାପରେ ସିଏ ଜଷ୍ଟ ଆସିବେ ତ ଆମେ କ୍ୟାମେରାଟା ଟିକେ ଲୁଚେଇକି ରଖିଦେବା, ଗୁପଚୁପ ଖାଇବା ଷ୍ଟାର୍ଟ କରିବା, ପ୍ରାଙ୍କଟା ବି ଷ୍ଟାର୍ଟ କରିଦେବା। ଟଣ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ ଆଉ ସମସ୍ତଙ୍କ ସାଙ୍ଗରେ। ହେଲା, ମୁଁ ଫ୍ରେଶ୍ ହେଇକି ଆସୁଛି, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଟାଟା ଟାଟା, ମୁଁ ଆସୁଛି ଫ୍ରେଶ୍ ହେଇକି। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ବାବୁଙ୍କୁ ବି ଫୋନ୍ କରିଥିଲି, ତାଙ୍କ ଟାଇମ୍ ହେଇଗଲାଣି ଆସିବାକୁ, ମାନେ ଆସିଯିବେ, ଆସିନାହାନ୍ତି। ତ ଆକ୍ଚୁଆଲି ମୋତେ ଗୁପଚୁପ ବାସ୍ନା ଶୁଙ୍ଘି ଶୁଙ୍ଘି ମୋର ମାନେ ଇଚ୍ଛା ହେଉଛି ସତରେ ଖାଇଦେବାକୁ, କିନ୍ତୁ ନାଇଁ, ଏତେ ସାରା ମେଡ଼ିସିନ ହେରିକା ଖର୍ଚ୍ଚ ହେଉଛି ମୋ ପଛରେ। ତ ଚାଲନ୍ତୁ, ଫାଷ୍ଟ ଆମେ କ୍ୟାମେରାଟା ମାନେ ସେଟଅପ୍ କରିଦେଇଥିବା, କ୍ୟାମେରାଟାକୁ ରଖିଦେଇଥିବା ଲୁଚେଇକି। ଦେନ୍ ବାବୁ ଆସନ୍ତୁ, ତାପରେ ମୁଁ ପ୍ଲେଟ୍ ତାଟିଆ ବି ନେଇ, ସରି, ପ୍ଲେଟ୍ ତାଟିଆ କହିଲେଣି, ଥାଳି ଆଉ ଗିନା ତାଟିଆ ନେଇ ଆସିଛି। ତ ଚାଲନ୍ତୁ, କ୍ୟାମେରାଟାକୁ ଆମେ ଲୁଚେଇ ଦେବା। ତାପରେ ସତରେ କିନ୍ତୁ ଆଜି ଗୁପଚୁପ ଦିଟା ଖାଇଦେବି ରେ ଭାଇ। ତ ଚାଲନ୍ତୁ, କ୍ୟାମେରା ଲୁଚେଇବା। ତ କ୍ୟାମେରା ଆମର ରହିଗଲା। ଟାଣ୍ଟାଣା, ଥାଳି ତାଟିଆ ବି ରେଡ଼ି। ଚାଲ ଗୁପଚୁପ ସଜାଡ଼ିବା।
ବାବୁ ମହାରାଜ ଆସିନାହାନ୍ତି, ଆସିବା ଭିତରେ ଆମେ ଗୁପଚୁପ ସଜାଡ଼ିଦେବା। ଫାଇନାଲି ଗୁପଚୁପ ରେଡ଼ି। ଆସିବା ଭିତରେ ଟିକେ ଖଟା ପାଣି ପିଇଦେବା। କେତେ ଦିନ ପରେ ପାଟିରେ ଟିକେ ବାଜିଲା ଲୋ ଗୁପଚୁପ। ତ ଚାଲନ୍ତୁ ଦେଖିବା ସେ ଆସିଲେଣି କି ନାହିଁ। ଓକେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋବାଇଲଟାକୁ ଭଲସେ ଲୁଚେଇବାକୁ ପଡ଼ିବ, ନହେଲେ ବାବୁ ଆସିଲେ ଜାଣିଦେବେ ରେ ତାଙ୍କ ସହିତ ଅଛି ବୋଲି। ଗୋଟେ ସେକେଣ୍ଡ। ଗୁପଚୁପଟେ ଖାଇଦେବା କି? ମନ ହେଉଛି ଖାଇଦେବା, ଗୋଟେ ଖାଇଦିଏ ଆସିବା ପୂର୍ବରୁ, ନହେଲେ ଜମା ଖାଇପାରିବିନି ଆଉ। ମୁଁ ଦେଖିକି ଆସି ଆସିଲେଣି ନାହିଁ। ଆସିଲେ, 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 ଆସିଲେ। ବସି ପଡ଼ିଆ। ଆଇଲେ, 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 ଆଇଲେ। କେଜାଣି କ୍ୟାମେରା ତ ଲଗେଇଛି, କ'ଣ ହବ ଦେଖାଯିବ। ମନେ ଯଦି ଲାଗେ ପ୍ରିୟ।
କଣ କିରେ?
ଉଁ?
ଗୁପଚୁପ କିଏ ଆଣିଲା?
ଉଁ?
ଗୁପଚୁପ କିଏ ଆଣିଲା ବା?
ମୁଁ ଆଇଲି।
ମୁଁ ଆଣିଲି? ତୁ କଣ ଜାଣିପାରୁନୁ ବୋଧେ?
କ'ଣ?
ଶଳା, 2 ମାସ ହେଲାଣି, 2 ମାସ ହେଲାଣି, ତୁ ଶଳା ତୋର ମେଡିସିନରେ କେତେ ଖର୍ଚ୍ଚ ହଉଛି ତୁ ଜାଣିପାରୁନୁ ବୋଧେ?
ଆରେ, ମୁଁ ସବୁବେଳେ ଖାଉଛି।
କାଇଁ ସବୁବେଳେ ଖାଉଛୁ? ଏଠି ଲୁଚେଇକି କଣ ଖାଉଛୁ ଆସିକି ବସିକି?
କଣ ଲୁଚେଇ ଖାଇଲି? ମୁଁ ଏଠି ବସିକି ଦେଖିକି ଖାଉଛି, ଲୁଚେଇ କଣ ଖାଇଲି?
କଣ ବସିକି ଲୁଚେଇକି ଖାଉଛୁ?
ଆରେ ମୁଁ ସେମିତି କଣ ଟାଣୁଛ ମତେ?
ତୁ ତୋତେ ଶଳା ଡକ୍ଟର ମନା କରିଥିଲା ଏଠି?
କଣ ଦିନେ ଅଧେ ଖାଇଦେଲେ କଣ ମରିଯିବି?
ଦିନେ ଅଧେ କାଇଁ? ତୁ ଚାଲ, ଚାଲୁନୁ, ତତେ ଏଇଠୁ ତତେ ଠେଲିକି ଫୋପାଡ଼ି ଦେବି, ଏକାଥରେ ତ ଗଳି ପଡ଼ିବୁ। ଆଉ ଦିନେ ଅଧେ କାଇଁ ଖାଉଛୁ?
ତମେ ମୋ ଚିନ୍ତା କରିବା ଦରକାର ନାହିଁ।
ତୋ ଚିନ୍ତା ମୁଁ କରିବିନି ଆଉ କିଏ କରିବେ? ଆବେ, ତୋ ଚିନ୍ତା ମୁଁ କରିବିନି କିଏ କରିବେ? ଏଠି ଗାଁ ଲୋକ ଆସି କରିବେ? ଗାଁ ଲୋକ ଆସି କରିବେ କି? ଗାଁ ଲୋକ ଆସି କରିବେ କି? ତୋତେ ଖାଇବାକୁ କିଏ କହିଲା? କିଏ କହିଲା ତୋତେ ଆଣିବାକୁ?
କିନ୍ତୁ ମୁଁ କହିଲି, ମୁଁ ଅଳ୍ପ କେତେ ଆଣିଛି ଦେଖିଲେ, 10 ଟଙ୍କା ମାତ୍ର ଆଣିଛି ପରା।
10 ଟଙ୍କା? ସେ 10 ଟଙ୍କାରେ ଆଣିକି 20 ଟଙ୍କାରେ କାହିଁ ଆଣିଲୁ କାହିଁକି?
ଯା, ଭଲ ହେଲା, ଯା।
ଭଲ ହେଲା। ଏଇ ଚାଲ, ତଳକୁ ଉଠା, ଚାଲ।
କାହିଁକି?
ଫୋପାଡ଼ି ତାକୁ, ନହେଲେ ତଳେ ତଳକୁ ନେଇକି ଚାଲ, ସିଏ ମା ସବୁ ଖାଇବେ, ଚାଲ।
କାହିଁକି? ମୁଁ ମୋର ଆଣିଛି, ମୁଁ ମୋର ଖାଇବି।
ମୁଁ ମୋର ଆଣିଛି ମାନେ? ମୁଁ ମୋର ଆଣିଛି ମାନେ? ଏଇ ଜବରଦସ୍ତି ଏଇ ଭାଇକି ଫୋନ କରି ଦେଖିବୁ, ଦେବି ମୁହଁକୁ ଦି ଚାରିଟା, ଏକାଥରେ ସାଇ ହେଇଯିବ। ରଖ ତାକୁ।
ନାଇଁ, କଣ ଦିନେ ଅଧେ ଖାଇଦେଲେ କଣ ଅସୁବିଧା ହେଇଯିବ?
ତାକୁ ରଖ। ତାକୁ ରଖ କହିଲି ବା।
ଦିନେ ଅଧେ ଖାଇଦେଲେ ଅସୁବିଧା? ମୁଁ ସବୁବେଳେ ଖାଉଛି। ମୁଁ ଆଜିକା ମାସେ ହେଲାଣି, 2 ମାସ ହେଲାଣି ଟୋଟାଲ ଖାଇବା ମୋର ନାହିଁ କିଛି।
ତ ତା ମାନେ କଣ ଗୁପଚୁପ ଖାଇ କିଏ କହିଲା ତତେ? ଡକ୍ଟର କହିଛି? ଡକ୍ଟର ବା ମନା କରିଥିଲା ତତେ ସେ ଖଟା ପାଣି ଖାଇବାକୁ।
ତମେ ଦେଖିଥିଲ?
ମୁଁ ଶୁଣିଥିଲି, ଦେଖିଥିଲି କଣ ବେ? ଦେଖିଥିଲି କଣ ବା?
ତମେ ମୋ ଚିନ୍ତା କରିବା ଦରକାର, ମୁଁ ଦିନେ ଖାଇଯିବି, ଆଉ କେବେ ଖାଇବିନି। ଆଜି ଲାଷ୍ଟ ଖାଇବି, ଆଉ କେବେ ଖାଇବିନି।
ମାମି, ମୋ ମୁଣ୍ଡ ଖରାପ କର, ତତେ ସବୁ ମନା କଲି ଟି।
କଣ ମୁଁ ଲାଷ୍ଟ ଖାଇବି, ଆଉ ଦିନେ ଖାଇବି।
ଦି ଚାରିଟା ବସେଇବି, ଏକାଥରେ ତ ବାପା ବାହାଘର ମନେ ପଡିଯିବ, ବୁଝିଲୁ?
ମୁଁ ମୋର ଖାଇବି।
ମା, ଏ ମା।
ମା କଣ ଡାକୁଛ? ମା କଣଟା କରିବେ?
ଏ ମା, ଏଇ ରଖ କହିଲି।
କାହିଁକି?
ରଖ, ରଖ, ତତେ କହିଲି, ଶୁଣ, ରଖ।
କାହିଁକି?
ମା ଡାକିଲା।
ମା ଗୋଟେ କିଏ ମାନେ?
ମା।
ମା ମୁଁ ଖାଇବି। ମାକୁ କଣ ଡାକୁଛ? ମା କଣ ଡାକୁଛ କହିଲ? ମା ଗୋଟେ ମା ଗୋଟେ ମୁଁ କହିଥିଲି, ତମେ ଗୋଟେ ସେମିତି କଣ ହଉଛ?
ତତେ ମନା କଲେ କଣ ସେମିତି କଣ ହଉଛି କଣ ବେ?
ତ ମା କଣ ଡାକିଲେ? ମୁଁ କଣ ଏଇଠି ଖାଇଦେଇଥିଲି, କଣ ଫୋପାଡ଼ି ଦେଇଥିଲି? ମୁଁ ଗୋଟେ ଥର ଦିନ ଖାଇଦେଲି ଏମିତି ଅସୁବିଧା? ମା ଗୋଟେ ଜାଣିଛ ନାକ ଲଗେଇଲା କାମ କରୁଛ।
ଦିନେ ଅଧେ କଣ ବେ? ଦିନେ ଅଧେ କଣ?
ଆଁ?
ଦିନେ ଅଧେ କଣ ବା?
ତମେ ଜାଣିଛ ନାଟ ଲଗେଇଲା କାମ କରୁଛ। ମା ହେଇକି ଆସିବେ, ସିଏ ଜାଣିକି ଅଲରେଡି ଟେନସନ ନଉଛନ୍ତି ମୋ ପାଇଁ କେତେ। ତମେ ଜାଣିଛ ମାଙ୍କୁ ଡାକୁଛ ବସିକି।
ମା ଆସୁ ଦେଖୁ।
ହଁ, ମା ଦେଖନ୍ତୁ କଣ ହେଲା। ଦିନ ଅଧେ ଖାଇଦେଲେ କଣ ମୁଁ ମରିଯାଉଛି ନା କଣ?
ତୁ ମରିଯିବୁ କଣ ବେ? ଆବେ, ତତେ ତ ମନା କରଲା ତୁ ଖାଇବୁନି ବୋଲି।
ଏତେ ମାଙ୍କୁ କାହିଁ ଡାକିବ ଗଲା?
ମା କାହିଁକି ଗଲା?
ମା ଆସୁ।
ମା ଆସୁ କଣ?
ମା ଆସୁ।
ମୁଁ ଖାଇବି। ତମର କଣଟା କରିବ ମୁଁ ଦେଖିବି।
ଦେଖିବ ତା ବୋଉର।
ମୁଁ ଯାହା ଭାବୁଥିଲି ଖାଇ ନଥାନ୍ତି, ତମେ ଶୋଧିଲ ବୋଲି ମୁଁ ଖାଇବି।
କଣଟା ତତେ ମନା କରାହେଲା, ତୁ ଶଳା ରଖୁନୁ ତାକୁ।
କାହିଁକି? କାହିଁକି?
ଆବେ ରଖୁନୁ ତାକୁ।
କାହିଁକି? ମୁଁ ଏବେ ଖାଇବି।
ହେଟ୍, ରଖ ତାକୁ।
କାହିଁକି?
ରଖ ତାକୁ।
କାହିଁକି? ମୁଁ ଖାଇବି ମାନେ ଖାଇବି।
ତୋ ଜବରଦସ୍ତି।
ଦେଖିଆ ଦେଖିଆ।
ରଖ। ତତେ ଖାଇବ କିଏ କହିଲା? ଆଣିବ କିଏ କହିଲା ବା? ଆଣିବ କିଏ କହିଲା ବେ? ତତେ ଆଣିବ କିଏ କହିଲା?
ତମେ ଏତେ ଡ୍ରାମା କଣ କରି ହଉଛ ମୋ ସାଙ୍ଗରେ? ଦିନ ଦେଖାଇଥିଲେ ମୁଁ ଟୋଟାଲି ଫଟୋ ହେଇକି ମରଉଥିଲି ଆଉ।
ଶୁଣ, ତମର ଘରେ ବୋଧେ କାହା କଥା ମାନନି ନା?
ତମେ ଦେଖିଥିଲ ମୁଁ ଘରେ କାହା କଥା ମାନେ ନାହିଁ?
ମୋ କଥା ମାନୁଛ କି ଏଠି? ତମ ବା ଡକ୍ଟର ମନା କରିଥିଲା ସେ ଗୁପଚୁପ ପାଣି, ସେ ଆଳୁ।
ତମେ ଘର କଥା କାଇଁ ଉଠେଇଲ? ଘର କଥା କାଇଁ ଏଠି କଣ ଉଠେଇଲ?
ଘର କଥା ଉଠେଇବିନି ଆଉ କଣ କରିବି? କିରେ?
ତମେ ମାରୁଛ କଣ?
ଘର କଥା ଉଠେଇବିନି କଣ କରିବା? ତୁ ରଖ ତାକୁ, ନେଇକି ଚାଲ ଚାଲ।
ମୁଁ ଯିବି ନାହିଁ।
ହେଇ, ନେଇକି ଚାଲ।
ମୁଁ ଯିବି ନାହିଁ।
ମା କୁଆଡ଼େ ଗଲା? କୁଆଡ଼େ? ମା ଆସୁ।
ମା ଆସନ୍ତୁ, କଣ ହେଲା ଏଠୁ?
ମାନେ?
ଥରେ ଦିନ ଅଧେ ଖାଇଦେଲେ ଅସୁବିଧା ହେଇଗଲା ଆଉ।
ଦିନେ ଅଧେ କାହିଁ ଖାଇବୁ ତୁ? କାହିଁ ଖାଇବୁ ବା? କାହିଁ ଖାଇବୁ କାହିଁକି ତୁ? ସେ ଡକ୍ଟର ମନା କରିଥିଲା ସେ ଟୋଟାଲି ଖଟା ପାଣି, ଗୁପଚୁପ ତ ବାହାର ଜିନିଷ ଟୋଟାଲ ବନ୍ଦ କରିଥିଲା। ତୁ କେମିତି, କୋଉ ହିସାବରେ ତୁ ନେଇକି ଆସିଥିଲୁ ବେ? କୋଉ ନେଇକି ଆସିଥିଲୁ ବା? ହଁ, ତୋ ପାଟିରେ କଣ ମଣ୍ଡା ପଇଛି?
ତ ମାକୁ କାହିଁକି ଡାକିଲ ଏଠିକି, ମତେ ଫାଷ୍ଟ କୁହ।
କଣ ମା? ମୁଁ ଆଗେ ରୋଲ କରନା ହେଲା। ତତେ ମନା କରାହେଇଥିଲା ସେଟା ସେଗୁଡ଼ା ଖାଇବାକୁ। ତୁ ତାହେଲେ ଅଫିସ ଯାଉଥିବୁ ତ ତାହେଲେ ବାହାରେ ଭଲ ଖାଉଥିବୁ।
ଆଉ ଦେଖୁଥିଲ ତମେ କ୍ୟାମେରା ଲଗେଇଥିଲ, ଅଫିସ ଯାଉଥିଲି, ବାହାରେ ପୁଳେଇ ପୁଳେଇ ଖାଇ ପକଉଥିଲି। ମୋର ଯେମିତି ଚିନ୍ତା ନାହିଁ ମୋ ଦେହ ପ୍ରତି, ତମର ଏକା ଚିନ୍ତା ଅଛି। ତମେ ଯାଇକି ମାଙ୍କୁ ଡାକୁଛ।
କାହିଁକି? କଣ ପାଇଁ ତୁ କଣ ପାଇଁ କହିଲୁ ଟିକେ ଏବେ? ତୁ କୋଉ ହିସାବରେ ତୁ ନେଇକି ଆସିଛୁ ଫାଷ୍ଟ?
ମୁଁ ଗୋଟେ ଖାଇଦେବି, ଆଉ ଖାଇବି।
ମାମି, ମନା କଲି ଥରେ, ତୁ ମୋ ମୁଣ୍ଡଟା ତୁ ଖରାପ କରନା, ତୁ ନେଇକି ଚାଲ।
ମୁଁ ଏ ଗୋଟେ ଲାଷ୍ଟ ଖାଇଦେବି।
ନା।
ତମ ଗୋଡ଼ ଧରୁଛି, ଗୋଟେ।
ଟୋଟାଲି ଖା ନା ବେ।
ତ ମାଙ୍କୁ କାହିଁ ଡାକୁଥିଲ?
କାହିଁ ଡାକୁଥିଲି ମାନେ?
ମାଙ୍କୁ କାହିଁ ଡାକୁଥିଲ ଏଥିରେ?
କାହିଁ ଡାକୁଥିଲି ମାନେ କଣ ତୁ ଶଳା?
ସିଏ ଗୋଟେ ଲୋକଟେ ଜାଣି ତ ମୋ ପାଇଁ ବହୁତ ଟେନସନ ନଉଛନ୍ତି ସବୁବେଳେ, ତମେ ତାକୁ କାହିଁ ଡାକୁଥିଲ? ମୁଁ ତ ଥରେ ଟିକେ ନେଇ ଖାଇଦେଲି, କଣ ସବୁବେଳେ ଖାଇ ଦଉଛନ୍ତି?
କାହିଁ ଖାଉଥିଲୁ?
କାହିଁ ଖାଉଥିଲି ମାନେ କଣ? ତମେ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ।
ତ ତୋ ପାଇଁ ଚିନ୍ତା ମୁଁ କରିବିନି, ଗାଁ ବାଲା ଲୋକ ଆସି କରିବେ?
ମୁଁ ଗାଁ ବାଲା ଲୋକ ଆସି ମୋ ପାଇଁ ଚିନ୍ତା କରିବେ?
ଗାଁ ବାଲା କରିବେ କି?
ଏତେ ଛୋଟିଆ ଜିନିଷଟା ତମେ ଏତେ ଆକଡ଼ା କରି ନାଟ ଲଗେଇ ଦଉଛ, ଆଉ ମାଆକୁ ଡାକି ପକଉଛ। କାହିଁ ମାଆକୁ ଡାକିଲେ? କାହିଁ ତମେ ମନା କଲି? ମନା କଲି, ମାଆକୁ କଣ ଡାକି ଦଉଛ? ହାଁ, ଥରେ ଡାକିଲେ ମାଆକୁ ମା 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 ମା, ଥରେ ଡାକିଲେ ପୁଣି ଥରେ ମା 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 କାହିଁ ହଉଛ ବସିକି? ହାଁ, ବେକାର ସିଏ ଗୋଟେ ଲୋକଟେ ମୋ ପାଇଁ ହଜାର ଟେନସନ ନଉଛନ୍ତି, ଘର ପରିବାର ସମେତ ମୋ ପାଇଁ ଟେନସନ, ମୁଁ କଣ ଜାଣିନାହିଁ?
ତୋ ମୁଣ୍ଡରେ ତ ସେଟା ବୁଦ୍ଧି ନାହିଁ।
ଆଉ ମୋ ମୁଣ୍ଡରେ ସେ ବୁଦ୍ଧିଟା ଅଛି, ସେଥିପାଇଁ ତ ମୁଁ ଲୁଚେଇ ଗାଳି ଥରେ ଖାଇ ଦଉଛି। ଆଉ ସବୁବେଳେ ଖାଉଛି କି ମୁଁ?
କାହିଁ ଲୁଚି କାହିଁ ଖାଇବୁ କାହିଁକି?
କାହିଁ ଖାଇବି? ମୁଁ ଥରେ ଖାଇଲି ନା, ମୁଁ ସବୁବେଳେ ଖାଉଛି?
ପେଟ ପେଟ ପେଟ
ଆଉ ମୋର ପେଟ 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 ତମର କଣ ଗଲା ହେଠୁ? ତମ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ଖାଇବି ଯା।
ମୁଁ ମନା କଲି ଟିକେ।
କଣ ମନା କଲ? କଣ ମନା କଲ?
ମନା କଲି ଟିକେ, ମନା କଲି, ଶୁଭୁନି ତୋତେ କି? ମାମି, ତୁ ଚୁପଚାପ ଥୋଇକି ତଳକୁ ନେଇକି ଚାଲ, ନେଇକି ଚାଲ। ଶୁଭୁନି ତୋତେ? ଶୁଭୁଛି ନା ଶୁଭୁନି? ଶୁଭୁଛି?
ମତେ ଶୁଭୁନି।
ଥୋଇବାକୁ କହିଲି।
କାଇଁ ମୁଁ ଥୋଇବିନି। ମୁଁ ଖାଇ, ତମେ ଯାଉନା, ମୁଁ ମୋର ଖାଇବି, ମୁଁ ଯିବି। ମୁଁ ଖାଇବି, ମୁଁ ଏଇତ ଲାଷ୍ଟ ଖାଇବି, ଆଉ ଖାଇବି। ହାତ କାଟୁଛି ଲୋ।
ଥରେ କିରେ ଶୁଭେନି କିରେ?
ନା, ମତେ ଶୁଭେନି, ଯା। କାହିଁକି?
କାହିଁକି ମାନେ? କାହିଁକି ମାନେ କଣ ବା? କାହିଁକି ମାନେ କଣ? କାହିଁକି ମାନେ କଣ? ଅନିଲ ମାମି।
ମାରୁଛ କଣ ମତେ?
ଏ, ତତେ କଣ ପୂଜା କରିବି? ପୂଜା କରିବି ତତେ?
ହଁ, ପୂଜା କରୁନା, ମୁଁ କଣ ମନା କଲାଣି?
ନାଇଁ, ମୁଁ ତ ମୁଣ୍ଡରେ ବି ସେତିକି ବୁଦ୍ଧି ଥିବା ଦରକାର, ଘର ଲୋକ କେତେ ଟେନସନ ନେଉଛନ୍ତି, ତାହେଲେ ତ ମୋର କେତେ ଖର୍ଚ୍ଚ ହେଉଛି ଜାଣିପାରୁଛୁ ନା ନାଇଁ?
ଆଉ ଖର୍ଚ୍ଚଟା ହନ୍ତାନି ନା? ବାହା ହେଇକି ଆଣିଛ, ଆଉ ଖର୍ଚ୍ଚ ହନ୍ତାନି ନା କଣ?
ତାମାନେ ତୁ ଏମିତି ଖାଇବୁ, ତୋ ପଛରେ ପଛରେ ମେଡିସିନ ଦିଆହବ? ଆଁ, ମାନେ ଗୋଟେ ବି କମନ ସେନ୍ସ ନାହିଁ ତୋର। ହସୁଛୁ କଣ ବେ? ହସୁଛୁ କାଇଁ ବେ?
ମାକୁ କାଇଁ ଡାକୁଥିଲ? ମୁଁ ଏଠି ପ୍ରାଙ୍କ କରୁଛି ତମ ସାଙ୍ଗରେ।
ସେଟା କହିବା କଥା ନୁହଁ।
କହିକି କିଏ ପ୍ରାଙ୍କ କରନ୍ତି? ଗୋଟେ ଖାଇଦଉଛି।
ଏ, ତୋତେ ମନା କରିଛି ନା। ଚାଲ, ଶୁଭୁନି ଥରେ। ଚାଲ, ନେଇକି ଚାଲ, ପ୍ରାଙ୍କ କରିବା ସେତିକି ଥାଉ, ଚାଲ। ଚାଲ, ପଜେଇ ଦେଇ ଯିବି, କେହି ପିଠି ପଡ଼ିବନି। ଚାଲ ତଳ ଚାଲ, ତଳ ଚାଲ। ଖାଇଥିଲୁ ନା?
ନା, ମୁଁ ଖାଇନି।
ପାକୁଳି ପାକୁଳି କରୁଛୁ।
ଗୋଟେ ଖାଇଛି।
ଆଚ୍ଛା, ତୋ ଦେହ ପାଇଁ କେତେ ଟେନସନ କିଏ ନଉଛି ସେଇଟା ବି ତୁ ମାନେ ତୁ ନିଜେ
ତମେ ନଉଛ କି ନାହିଁ କହିଲ ଟେନସନ?
ମୁଁ ଆଉ କଣ ତୋତେ ଦେଖେଇବି ନେଇକି ମୁଁ ଟେନସନ ନଉଛି? ଏ ଭିଡ଼ିଓ ଚଲେଇଛୁ, ବନ୍ଦ କର ତାକୁ, ଚାଲ ତଳକୁ ଚାଲେ। ଯାହା ମୁଁ କହିଛି କ୍ଷମା କରିଦେ ସବୁ, ହେଲା।
ମୁଁ କହିଥିଲି ନା, ଏଇଟା ମୋର ଗୁଡୁଡୁ ସ୍ୱାମୀଟା ଭାରି କେୟାରିଂ କରେ।
ଖାଇଥାନ୍ତା।
ନିଅ।
ଆଉ ଟିକେ ହେଇଥିଲେ ଖାଇଥାନ୍ତା।
ଆଉ ଗୋଟେ ଖାଇଦେବି।
ଏ, ଚାଲେ ଚାଲ।
ଗୋଟେ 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 ମୁଁ ତ ଖାଇଦେଇଛି। ପୁରା ପାଗଳ ହେଇଯାଇଛି ମୁଁ। ଶଳା, କେତେ ମାଡ଼ ଖାଇଦେଇଛି ଲୋ। ହୋ, ଆପଣମାନେ
କହିବୁ ତୁ ଲାଇଟଟା ମାରିବାକୁ କହୁନୁ।
ତ ପ୍ରାଙ୍କଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଏଇଭଳିଆ ପ୍ରାଙ୍କଟା ଆମର ଥିଲା। ତ।
ସତରେ ଖାଇଦେଲି, ମୁଁ ଛାତି ଜଳିଲାଣି ପକେଇକି। ଗୋଟେ ଦୁଇଟା ଯେଉଁ ଖାଇଛି, ମୋ ଛାତି ଜୋରସୋରେ ଜଳିଲାଣି, ପେନ୍ ହେଉଛି ଭାରି ଜୋରେ, ମାନେ ଛାତି ପୁରା ଦର୍ଜ ମୋର। ମାନେ ସତ କଥା କହୁଛି, ମାନେ ଆପଣମାନଙ୍କୁ କ'ଣ କହିବି, ମୁଁ କେବେ ଜାଣିନଥିଲି ଏମିତି କିଛି ବି ଗୋଟେ ହାନିଆ ହେରିକା କ'ଣ ଅଛି ବୋଲି। ସିରିୟସଲି ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ମୁଁ ପାଇଲାଣି। ଏଇଠି ଗୋଟେ ଦୁଇଟା ଆପଣ ଦେଖିଥିବେ ମୁଁ ଖାଇଲି, ସେତିକିରେ ମୋତେ ବାନ୍ତି ଜୋରସୋରେ ଉଠଉଛି ଆଉ ବହୁତ ଜୋରେ ପେନ୍ ହେଉଛି, ମୋତେ ବହୁତ କଷ୍ଟ ପାଉଛି। ଆଉ ସିରିୟସଲି ବହୁତ କଷ୍ଟ ମୁଁ ପାଇଲାଣି। ଆଉ ମାସେ ମାସେ ଏବଭ ହେଇଗଲାଣି, ମୁଁ କିଛି ଜିନିଷ ଖାଇପାରୁନି। ସମସ୍ତେ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି। ଆଉ ପ୍ରାଙ୍କଟା ସିନା କଲି, ସେମିତି ମାନେ କଷ୍ଟ ଦେବାର ନଥିଲା ମୋ ନାକୁ, କାରଣ ଇଏ ମୋ ପାଇଁ ବହୁତ ଟେନସନ୍ ଭିତରେ ରହୁଛନ୍ତି। ସମସ୍ତେ, ଘର ପରିବାର ସମସ୍ତେ ବହୁତ ଟେନସନ୍ ଭିତରେ ରହୁଛନ୍ତି। ତ ଭଗବାନ କରନ୍ତୁ ଏମିତି କେବେ କାହାକୁ ଦିଅନ୍ତୁନି, କାରଣ ସିରିୟସଲି ମାନେ ସବୁବେଳେ ଭାବନ୍ତୁ ଇଣ୍ଟରନାଲ୍ ପେନ୍ କେତେ କଷ୍ଟ। ଛାତିରେ ସବୁବେଳେ ପେନ୍ ହେଉଥିବ, ମାନେ ନାହିଁ କି ଗାଡ଼ି ଚଲେଇ ଠିକ୍ସେ ହେଉଛି ନା। ତଥାପି I am strong, ମୁଁ ଅଲୱେଜ୍ ଷ୍ଟ୍ରଙ୍ଗ। ଆଉ ସମସ୍ତଙ୍କୁ ହସାଏ, ସମସ୍ତଙ୍କୁ ହସଉଥିବି ଆଉ ସମସ୍ତ ସହିତ ଏମିତି ମଜା କରୁଥିବି। ଦେହ ରୋଗ ବୋଲି ମୋତେ ଡକ୍ଟର ବି ଜାଣିପାରନ୍ତିନି ତୋ ଦେହରେ ରୋଗ ଅଛି ବୋଲି। କାହିଁକି କହିଲେ ମୋ ମାମା ସେମିତି ମୋତେ ପୁରା ବଢ଼େଇଛି ହାଟା କାଟା କରିକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Tata, bye bye, love you, good night.